ZEE5 app download करें और देखें पूरे एपिसोड बिल्कुल फ्री।
ଏକା ତମର ବଡ଼ ବାପା ହିଁ ଏ ଇଙ୍ଗିତକୁ ଠିକ୍ ଧରିପାରିବେ।
ମୁଁ ଗୋଟେ କଥା କହିବି? କହୁଥିଲି ଯେ ମା ଯଦି ବଡ଼ ବାପାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ତାହେଲେ ହୁଅନ୍ତୁ ନା। ଦେଖନ୍ତୁ, ଆମେ ତ କେହି ବି ଚାହୁଁନୁ ଯେ ସାନ ବାବୁଙ୍କର କିଛି କ୍ଷତି ହଉ, ଠିକ ନା?
ଶ୍ୟାମା, ତମେ ଏସବୁ କଥା କାହିଁକି କହୁଛ? ଆଉ ତା ଛଡା ବିପଦ ପଡିବାକୁ ଯିବ କାହିଁକି କହିଲ?
ତୁ ଚୁପ୍ କର ନିଖିଲ। ଦେଖିଲୁ ତ, ସିଏ ବୁଝିପାରୁଛି ଠିକ। ତୁ ଜାଣିନୁ ନିଖିଲ, ବହୁତ ପ୍ରକାର ଅସୁବିଧା ସବୁ ଥାଏ।
ସୁଜାତା, ଏଠି କିଛି ଅସୁବିଧା ନାହିଁ। ଆଉ ବଡ ଭାଇ ସେଠି ବସି ରହି କେମିତି ଜାଣିବେ ଯେ ଏଠି କଣ ଅସୁବିଧା ଅଛି? ବଡ ଭାଇ ଏ ବିଷୟରେ କି ପ୍ରତିକାର କହିବେ? ତମେ ଆଉ ପାଗଳାମି କର ନା, ମୋ ସହିତ ରୁମକୁ ଚାଲ। ଏବେ ପୁଣି ଶ୍ୟାମାକୁ କିଛି ପ୍ରତିକାର କରିବାକୁ ବାହାରିବନି ତମେ।
ମା ଯଦି କହିବେ ତାହେଲେ ଆଜି ମୁଁ ସାନ ବାବୁଙ୍କ ଆଖପାଖରେ ବି ରହିବିନି କୃଷ୍ଣ। ତାଙ୍କର ବିପଦ ହେଲେ ତ ମୁଁ କୌଣସି ଦିନ ନିଜକୁ କ୍ଷମା କରିପାରିବିନି, କୌଣସି ଦିନ ବି ନୁହେଁ।
ମୁଁ ଚାହେଁ ସେମାନେ ଦି ଜଣ ଯେମିତି ଅଲଗା ରହୁଥିଲେ ସେଇଭଳି ଅଲଗା ହିଁ ରହିବେ।
ମା, ମୋ କଥାଟା ଟିକେ ଶୁଣନ୍ତୁ। ଆପଣ ଆଉଥରେ ଭାବି ଦେଖନ୍ତୁ। ଆଜି ସେମାନଙ୍କର ଫୁଲ ଶଯ୍ୟା, ଆଜି ସେମାନେ ଅଲଗା ଅଲଗା ରହିବେ। ମା, ଏଇଟା କିନ୍ତୁ ଠିକ ହଉନି। ମତେ ବହୁତ ଖରାପ ଲାଗୁଛି ମା। ମୁଁ ତ ଆଫ୍ଟର ଅଲ୍ ଶ୍ୟାମାଙ୍କୁ ନେଇ ଯାଇଥିଲି ଗିଫ୍ଟଟା କିଣିବା ପାଇଁ। ଏବେ ମୋର ମନେ ହଉଛି ଯେ ସବୁକିଛି ମୋରି ପାଇଁ ହେଇଛି, ମୋରି ପାଇଁ।
ମଝିଆ ବୋହୂ, ମୁଁ ତ ତତେ କିଛି କହିନି। ଉପହାର ତ କିଣିଛି ଶ୍ୟାମା। ସେ ବିଚାରୀର ଅଜାଣତରେ ବୋଧେ ଶୁଭ ଅଶୁଭ କିଛି ଘଟି ଯାଇଛି। ଆଉ ଏତେ ସବୁ ଜାଣିବା ପରେ ବି ଯଦି ମୁଁ ସେ ଦି ଜଣଙ୍କୁ ଏକା ସାଙ୍ଗରେ ରହିବାକୁ ଦିଏ, ଆଉ ତାପରେ ଯଦି ମୋ ନିଖିଲ ଆଉ ଶ୍ୟାମାର ଯଦି କିଛି ବଡ ବିପଦ ହେଇଯାଏ, ସେ କ୍ଷତି ପୂରଣ ହେଇପାରିବ? ନା ନା ନା, ଇଏ ମୋରି ଭୁଲ, ମୋରି ଭୁଲ ହେଇଛି। ମୁଁ ବଡ ଭାଇଙ୍କ ସହ କୌଣସି ପ୍ରକାର ଆଲୋଚନା ନ କରି, ତିଥି ନକ୍ଷତ୍ର ବିଚାର ନ କରି ସେମାନଙ୍କୁ ଗୋଟେ ଘରେ ରହିବାକୁ, ନା ନା ନା, ମୋର ବୁଝିବାର ଥିଲା ଆଜିର ଦିନଟା କେମିତି ଭଲ କି ନାହିଁ। ସେମାନେ ଗୋଟେ ଘରେ ରହିବାର ଆରମ୍ଭ କରିବା ପାଇଁ ମୁଁ କିଛି ବୁଝିଲିନି, କିଛି ବି। ମୋରି ଭୁଲ।
ଆଜିର ଦିନଟା ବି ଭଲ ନୁହେଁ ସୁଜାତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।